ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଘର ଭାଙ୍ଗିବା ସହିତ ଏକର ଏକର ଧାନ ଫସଲ ନଷ୍ଟ କଲେ 10 ଟିକିଆ ହାତୀପଲ। ଗଞ୍ଜାମ ଜିଲ୍ଲା ଧରାକୋଟ ବନାଞ୍ଚଳ ଅଧୀନ ରୁଗୁମ ପଞ୍ଚାୟତ ରାମଚନ୍ଦ୍ରପୁର ରାଶିବାଡ଼ି ଗ୍ରାମରେ ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗ୍ରାମଠାରୁ ଦୂରରେ ଚାଷ ଜମି ଜଗିବା ଲାଗି ରହିଥିବା ଏକ ଘରକୁ ହାତୀପଲ ଭାଙ୍ଗିବା ସହିତ ଚାଉଳ ଏବଂ ସମସ୍ତ ଜିନିଷପତ୍ର ନଷ୍ଟ କରିବା ସହିତ ଏକର ଏକର ଧାନ ଫସଲ ନଷ୍ଟ କରିଛନ୍ତି ହାତୀପଲ। ଗ୍ରାମ ନିକଟରେ ହାତୀଙ୍କ ଏଭଳି ଉପଦ୍ରବକୁ ଦେଖି ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ଗ୍ରାମ ନିକଟ ଜଙ୍ଗଲରେ କିଛି ଦିନ ହେବ 10 ଟିକିଆ ହାତୀପଲଙ୍କ ଗତିବିଧି ରହିଥିବା ସୂଚନା ଦେଇଛନ୍ତି ଆସିକା ବନଖଣ୍ଡ ବିଭାଗୀୟ ଅଧିକାରୀ।
ଦୁଃଖ ଜଣେଇବାର ଅର୍ଥାର୍ଥ ଯେ ଆମର ହାତୀ ଆଇକିରି ଆମର 10 ଏକର ଜମି ନଷ୍ଟ କରିଦେଲା। 3ଟା ରାତିରୁ ଆସି ନଷ୍ଟ କରିଦେଲା। ରାତିରେ ଉଠିକି ଆମେ ଗଲା ସମୟ କିଆରି ବାଡ଼ିକି ଆମେ ଦେଖିଲା ବେଳକୁ ଆସିବି ତ।
ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଲାଇନ୍ କଟେଇଲେ କି ନ କଟେଇଲେ।